ଚିତ୍ରୋତ୍ପଳା। ପୁରାଣ ବର୍ଣ୍ଣିତ ଏହି ନଦୀଟି ଏବେ ତାର ସତ୍ତା ହରାଇବାକୁ ବସିଲାଣି। ଦିନେ ଚିରସ୍ରୋତା ଥିବା ଚିତ୍ରୋତ୍ପଳା ଏବେ ଛିନ୍ନସ୍ରୋତା ହୋଇପଡ଼ିଲାଣି। ନଦୀ ଶଯ୍ୟା ବାଲୁକାମୟ ହୋଇଗଲାଣି। କେବଳ ଚତୁର୍ମାସିଆକୁ ଛାଡ଼ିଦେଲେ ବାକି ସମୟତକ ନଦୀ ଶୁଖିଲା ଆଉ ଶୁଖିଲା ରହୁଛି। ବେଶୀ ଦିନ ନୁହେଁ, ପାକଲା ବାଳା ବୟସ୍କ ଲୋକମାନେ କୁହନ୍ତି, ସେମାନଙ୍କର ଛୋଟବେଳେ ନଦୀ ପହଁରିବା ବଡ଼ କଷ୍ଟ ହେଉଥିଲା। ହେଲେ ଏବେ ତ ନଦୀ ଏପଟରୁ ସେପଟକୁ ଟେକାଟିଏ ବି ପକେଇ ଦେଇ ହେଉଛି। କାରଣ ହେଉଛି ଶୁଖି ଶୁଖି ଯାଉଛି ନଦୀର ଧାର। ମହାନଦୀ ଶୁଖି ଯାଉଛି ଆଉ ଶୁଖି ଯାଉଛି ଶାଖା ନଦୀ ଚିତ୍ରୋତ୍ପଳା। ଚିତ୍ରୋତ୍ପଳାର ପ୍ରତି ବାଙ୍କରେ ଠାକୁର। ପ୍ରତ୍ୟେକ ମଠ ମନ୍ଦିରର ରହିଛି ସ୍ୱତନ୍ତ୍ର ଐତିହ୍ୟ। ହେଲେ ବଦଳୁଥିବା ଜୀବନଚକ୍ରରେ ଏବେ ଏସବୁ ଯେମିତି ଅଲୋଡ଼ା ସ୍ଥାନ ହେବାକୁ ବସିଲାଣି। ଚିତ୍ରୋତ୍ପଳାର ଗୌରବ ଫେରାଇ ଆଣିବା ଲାଗି ଅଣ୍ଟା ଭିଡ଼ିଛି ଚିତ୍ରୋତ୍ପଳା ବିକାଶ ପରିଷଦ। ନଦୀ ଅବବାହିକାର ଲୋକମାନଙ୍କୁ ଏକାଠି କରିବା ଲାଗି ଆରମ୍ଭ କରିଛି ଅଭିଯାନ। ଏଥିପାଇଁ ନଦୀକୂଳର ବିଭିନ୍ନ ଗାଁ ଗାଁକୁ ଯାଇ ପରିଷଦର ସଦସ୍ୟମାନେ ଗାଁ ଲୋକଙ୍କୁ ସାମିଲ କରୁଛନ୍ତି। ନଦୀ କୂଳରେ କେମିତି ଲକ୍ଷାଧିକ ଫଳଚାରା ଲଗାଯାଇପାରିବ, ସେଥିପାଇଁ ଏକ ଜନ ଆନ୍ଦୋଳନ ଆରମ୍ଭ କରିଛି। ପରିଷଦର ଅଧ୍ୟକ୍ଷ ଡାକ୍ତର ବିଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ପରିବେଶ ଦିବସର ବାର୍ତ୍ତା ପ୍ରଚାର ପାଇଁ ତିନିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଗାଁ ଲୋକଙ୍କୁ ସାମିଲ କରି ଏଥିରେ ଚିତ୍ରୋତ୍ପଳାରେ ବ୍ୟାରେଜ ଗଠନ, ମୁହାଣ ଖନନ, ନଦୀ ଅବବାହିକାରେ ବୃକ୍ଷରୋପଣ ଏବଂ ପ୍ରତିଟି ମଠ ମନ୍ଦିରର ଚିହ୍ନଟ ସହିତ ଏହାର ପୁନରୁତ୍ଥାନ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ପରିଷଦର ସମ୍ପାଦକ ସୁଶାନ୍ତ ମହାନ୍ତି, ଉପସଭାପତି ଅଶୋକ ଦ୍ୱିବେଦୀ, ଦେବାନନ୍ଦ ଦ୍ୱିବେଦୀ, ଆବାହକ ବିପିନ ମହାନ୍ତି ପ୍ରମୁଖ ପୁନ୍ଦାଳ, ପାଟକୁରା ଏବଂ ପିଙ୍କିରାଳି ଗାଁକୁ ଯାଇ ଏହି ଜନ ଆନ୍ଦୋଳନର ଅୟମାରମ୍ଭ କରିଥିଲେ।